ସୁପ୍ରିମକୋର୍ଟଙ୍କ ଭର୍ତ୍ସନାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କିମ୍ସ କର୍ତ୍ତୃପକ୍ଷ। 5 କୋଟି ଜୋରିମାନା ଛାଡ଼ କରିବା ପାଇଁ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କରିବ କିମ୍ସ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ନେଇ କିମ୍ସକୁ 5 କୋଟିର ଜୋରିମାନା କରିଥିଲେ ସୁପ୍ରିମକୋର୍ଟ। ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ କିମ୍ସ 2014-15 ଓ 2015-16 ଶିକ୍ଷାବର୍ଷରେ ଆବଶ୍ୟକତାଠାରୁ 100 ଜଣ ପିଲାଙ୍କୁ ଅଧିକ ଆଡମିସନ ଦେଇଥିବା କୋର୍ଟ କହିଥିଲେ। ହେଲେ କୋର୍ଟଙ୍କ ଭର୍ତ୍ସନାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି କିମ୍ସ କର୍ତ୍ତୃପକ୍ଷ। ବରଂ ଯୁକ୍ତି ବାଢ଼ିଛନ୍ତି, ସବୁ ଠିକ୍ ଚାଲିଛି। ସେପଟେ କିମ୍ସର ୱେବସାଇଟ୍ରେ କିନ୍ତୁ 180 ଜଣ ପିଲାଙ୍କ ପାଇଁ ହିଁ କ୍ଲାସରୁମ୍ରେ ବସିବାର ବନ୍ଦୋବସ୍ତ ଥିବା ଦର୍ଶାଯାଇଛି। ଏହାସହ କିମ୍ସ କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଛନ୍ତି, ଏମ୍ସିଆଇ ପ୍ରଥମ ଇନ୍ସପେକ୍ସନ ସମୟରେ ସିଟ୍ ବୃଦ୍ଧିକୁ ଅନୁମତି ଦେଇଥିଲେ ଓ ପରବର୍ତ୍ତୀ ସମୟରେ ମନା କରିଥିଲେ। ହେଲେ ସୁପ୍ରିମକୋର୍ଟଙ୍କ ରାୟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ 2015 ଓ 16 ମସିହାରେ ଦୁଇଥର ଇନ୍ସପେକ୍ସନ କରି ଭିତ୍ତିଭୂମିର ଅଭାବ ଥିବା ନେଇ ରିପୋର୍ଟ ଦେଇଥିଲା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। ଏପରିକି କେନ୍ଦ୍ର ସରକାର ମଧ୍ୟ ସିଟ୍ ବୃଦ୍ଧିକୁ ବାତିଲ କରିବା ପାଇଁ ସେ ସମୟରେ ନିର୍ଦ୍ଦେଶ ଦେଇଥିଲେ। ଏଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ କେତେ ସତ କହୁଛନ୍ତି କିମ୍ସ କର୍ତ୍ତୃପକ୍ଷ? ସେପଟେ ଛାତ୍ରଛାତ୍ରୀ ବି କିମ୍ସ ପାଇଁ ଓକିଲାତି କରିବାକୁ ଆଗେଇ ଆସିଛନ୍ତି।
ହାଇକୋର୍ଟର ଅର୍ଡ଼ର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଅନୁସାରେ ଆମେ ଆଡ଼ମିସନ୍ ନେଇଥିଲୁ। ଆଉ ସେଇଥିପାଇଁ ଯେହେତୁ କିମ୍ସ ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍, ଆମେ ସେଇ ଜିନିଷଟାକୁ ଆଖି ରଖିକି ଆମେ ଆଡ଼ମିସନ୍ ନେଇଥିଲୁ। ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି ଆଉ ଆମେ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଫେସ୍ କରିନୁ। ଆମର ରେଗୁଲାରଲି କ୍ଲାସ୍ ହେଉଛି ଆଉ ଆମକୁ ଯେତେ ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା, ତାଠୁ ବହୁତ ଅଧିକା ଅଛି। ଆଉ
ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉପରେ ସାଟିସ୍ଫାଏଡ଼ ଯେ ପିଲାମାନଙ୍କର ଯେଉଁମାନେ ସେମାନେ ଗୋଟେ ଦୋଦୁଲ୍ୟମାନ କଣ୍ଡିସନରେ ଥିଲେ, ତାଙ୍କର କ'ଣ ଫ୍ୟୁଚର କ୍ୟାରିୟର ଗୋଟେ ବର୍ଷ ଅଲରେଡ଼ି ଲୁଜ୍ କରିବାର ସମ୍ଭାବନା ବି ଥିଲା, ଯାହାକୁ ସେ କରିଦେଲେ। କରିଦେଲା ପରେ ସେଇଟା ପାଇଁ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ମାନେ ତାଙ୍କ ଜଜମେଣ୍ଟକୁ। କିନ୍ତୁ ଆମ ଉପରେ ଯେଉଁ ପେନାଲ୍ଟିଟା ଦେଇଛନ୍ତି, ସେଥିପାଇଁ ଆମେ ରିଭ୍ୟୁ ପିଟିସନ୍ ଗୋଟେ କରିବୁ ନିଶ୍ଚିତ, କାହିଁକି ଆମେ ଜାଣିପାରୁନୁ ଆମର ଡେଫିସିଏନ୍ସି ଆକ୍ଚୁଆଲି କ'ଣ ଥିଲା।
କିମ୍ସରେ ଯେତିକି ଆଡ଼ମିସନ୍ କରିବା ପାଇଁ ସମ୍ପୃକ୍ତ ଏଜେନ୍ସି ଠାରୁ ଯେଉଁ ପରମିସନ୍ ନେବା କଥା, ତା ବାହାରେ ଏମାନେ ମନମୁଖୀ ବେଆଇନ ଭାବରେ ପିଲାମାନଙ୍କର ଆଡ଼ମିସନ୍ ନେଇଥିଲେ। ତେଣୁ ଯାହା ପିଲାମାନଙ୍କର ଭବିଷ୍ୟତ ଏବଂ ଭାଗ୍ୟ ସହିତ ଖେଳ। ଏବଂ ଏହି ଆଡ଼ମିସନ୍ କରିବା ସମ୍ପର୍କରେ ଯେତେବେଳେ ଯେଉଁ ଏଜେନ୍ସି ମାନେ ଅଛନ୍ତି ଓଡ଼ିଶାରେ, କ୍ରାଇମ୍ ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ଅଛନ୍ତି, ସେମାନେ ଜାଣି ଶୁଣିକି ସେମାନଙ୍କ ଜଣାତରେ ଏସବୁ ଇନଭେଷ୍ଟିଗେସନ୍ ନ କରିକିରି ସେ କିଟ୍ର ଯିଏ ସମ୍ପୃକ୍ତ ମାଲିକମାନେ ବେଆଇନ ଭାବରେ ଅପରାଧିକ ଷଡ଼ଯନ୍ତ୍ର କରି ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି।